ସଦାଶିବର ଅର୍ଥ ନିତ୍ୟ ମଙ୍ଗଳମୟ। ନିତ୍ୟମଙ୍ଗଳ ଅର୍ଥାତ୍ ତ୍ରିକାଳ ମଙ୍ଗଳ। ଉପାସନାର ଅର୍ଥ ହେଉଛି ସମ୍ବନ୍ଧ ରକ୍ଷା କରିବା। ଭଗବତ୍ପାଦ ଶ୍ରୀମଦ୍ ଆଦିଶଙ୍କରଙ୍କ ସଦାଶିବଙ୍କର ଉପାସନା ପଦ୍ଧତି ବର୍ଣ୍ଣନା କରିଛନ୍ତି। ତାଙ୍କ ମତ ଅନୁସାରେ ଈଶ୍ୱରଙ୍କର ଦୁଇ ଗୋଟି ରୂପ, ସଗୁଣ ଓ ନିର୍ଗୁଣ। ନିର୍ଗୁଣ ରୂପଟି ମନରେ ସହଜେ ସଂଯୁକ୍ତ ହୋଇପାରେ ନାହିଁ, କିନ୍ତୁ ସଗୁଣ ରୂପଟି ଭିନ୍ନ ଭିନ୍ନ ନାମ ଏବଂ ରୂପ ଦ୍ୱାରା ସହଜରେ ମନରେ ସଂଯୁକ୍ତ ହୋଇଯାଏ। ଆଉ ଏକ ତୃତୀୟ ସ୍ୱରୂପର ବର୍ଣ୍ଣନା ମଧ୍ୟ କରାଯାଇଅଛି। ହସ୍ତପଦ ନଥିବାରୁ ହସ୍ତପଦ ନଥିବା ସ୍ୱରୂପକୁ ସଗୁଣ କୁହାଯାଇପାରିବ ନାହିଁ, ଆଉ ସ୍ୱରୂପ ନଥିବାରୁ ନିର୍ଗୁଣ ମଧ୍ୟ ନୁହନ୍ତି। ସେହି ରୂପ ଅରୂପ ଲିଙ୍ଗ ହିଁ ଅଟନ୍ତି। ଲିଙ୍ଗ ଅର୍ଥାତ୍ ଚିହ୍ନ। ନିର୍ଗୁଣ ସଦାଶିବଙ୍କର ଚିହ୍ନ ହୋଇଥିବାରୁ ସେ ଶିବଲିଙ୍ଗ କୁହାଯାଆନ୍ତି। ଆଉ ସଗୁଣ ସଦାଶିବ ହେଉଛନ୍ତି ଶ୍ରେଷ୍ଠ ବା ମହାନ ଈଶ୍ୱର, ମହେଶ୍ୱର ବା ମହେଶ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ହେଉଛି ସଦାଶିବଙ୍କର ଲିଙ୍ଗ ସ୍ୱରୂପର ଆବିର୍ଭାବର ଦିନ, ଅର୍ଥାତ୍ ମହାଶିବରାତ୍ରି। ମହାଶିବରାତ୍ରି ଶିବଲିଙ୍ଗ ଦର୍ଶନରେ ଜୀବନରେ କରିଥିବା ପାପତାପ ଧୋଇ ହୋଇଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ।